ଚିଲିକାରେ ଘେରି ଉଚ୍ଛେଦ ପରେ ଏବେ ବେଉସା ହରାଇଛନ୍ତି ମତ୍ସ୍ୟଜୀବୀ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଘେରି ଉଚ୍ଛେଦ କରିବା ପରେ ଏହି ମତ୍ସ୍ୟଜୀବୀମାନେ ଏବେ ଦାଦନ ଖଟିଯିବାକୁ ବାଧ୍ୟ ହୋଇଛନ୍ତି।
ପ୍ରଶାସନ ପକ୍ଷରୁ ସେମାନଙ୍କର ଥଇଥାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମତ୍ସ୍ୟଜୀବୀଙ୍କ ମୁଣ୍ଡରେ ଚଡ଼କ, ଚାଲିଗଲାଣି ଜୀବିକା। ନା ଅଛି ଜମିବାଡ଼ି, ନା ଅନ୍ୟ କିଛି ବୃତ୍ତି। କୃଷ୍ଣପ୍ରସାଦ ବ୍ଲକର 13ଟି ଗାଁର ପ୍ରାୟ 5000 ମତ୍ସ୍ୟଜୀବୀ ଏବେ ନିଜ ଜୀବିକା ହରାଇଛନ୍ତି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ସେମାନଙ୍କ ଘେରି ଓ ଜାଲ ଆଦି ନଷ୍ଟ କରିଦେବା ସହିତ ଏହି ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଭିତରକୁ ପଶାଇ ଦେଉନାହାନ୍ତି।
ଯେଉଁ ପ୍ରକାର ଆମର ଦୁର୍ନୀତି ଚଲେଇଛି, ପୁରା ପ୍ରତି ପରିବାରଙ୍କର ଜାଲ କିଳା ସବୁ ନଷ୍ଟ କରି ସେ ପ୍ରାୟ 2 କୋଟି, ଆମର ଗାଁ ନୁହଁ ତ, ଆମ ମତ୍ସ୍ୟଜୀବୀ ସମସ୍ତଙ୍କର 2 କୋଟି ଟଙ୍କାର ମାଛ ଧରା ଜାଲ ସବୁ ନଷ୍ଟ କରିଛନ୍ତି। ବର୍ତ୍ତମାନ ତାରି ଇଏରେ ଭୟରେ ମଧ୍ୟ ଲୋକ ଭୋକ ଉପାସରେ ରହୁଛନ୍ତି। ଏବେ ପ୍ରାୟ 600-700 ଲୋକ ଦାଦନ ଶ୍ରମିକ ଆମ ଗାଁରୁ ଗଲେଣି।
ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଇଏ ମୁଖ୍ୟ ଶାସନ ସଚିବ ବା ଆମର ଓଡ଼ିଶା ମାନେ ମୁଖ୍ୟ ବିଚାରପତିଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ତୁରନ୍ତ ଚିଲିକାରେ ମାଟିବନ୍ଧ ଘେରି ଆଉ ଜାଲ ମସିରି ଘେରି ଯୋଉ 30,000 ଏକର ଯୋଉ କଭର କରିକି ମାଫିଆ ମାନେ ରଖିଛନ୍ତି, ସେଟାକୁ ତୁରନ୍ତ ହଟେଇକି ଆମର ଜୀବନ ଜୀବିକାରେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଏହି ମତ୍ସ୍ୟଜୀବୀମାନଙ୍କର ଜମିବାଡ଼ି ନାହିଁ କି ଅନ୍ୟ କୌଣସି ଜୀବିକା ନାହିଁ। ଏବେ ପିଲାଛୁଆଙ୍କୁ ସେମାନେ କ'ଣ ଖାଇବାକୁ ଦେବେ ଏବଂ କେମିତି ଚଳାଇବେ, ସେହି ଚିନ୍ତାରେ ଅଛନ୍ତି। କୃଷ୍ଣପ୍ରସାଦର କୁମାରପୁର, ପାଟନାସୀ, ସାହବାଜପୁର, ଖୋଳାମୁହଁ, ଖଟିଆକୁଦ ଆଦି ଗାଁର ପ୍ରାୟ 2000 ମତ୍ସ୍ୟଜୀବୀ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଗଲେଣି। ତେବେ ମତ୍ସ୍ୟଜୀବୀଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ଆମେ ଖନ୍ଦା ଜାଲ 10 ଏମ୍ଏମ୍ରୁ କମ୍ ଜାଲ, ଖନ୍ଦା ଜାଲ ବସିବାକୁ ସିଏ ସରକାର ବା ସିଏ କହୁଥାଏ, ତାକୁ ଆମେ ଗ୍ରହଣ କରୁଛୁ। କିନ୍ତୁ 10 ଏମ୍ଏମ୍ରୁ ଉର୍ଦ୍ଧ୍ୱ ଜାଲକୁ ସିଏ କାଟିକି ପୋଡ଼ି, କାଟିବା ସାଙ୍ଗେ ସାଙ୍ଗେ ସେ ଜାଲକୁ ସିଏ ନେଇକି ପୋଡ଼ି ଦେଉଛି କିଳା ଜାଲ। ତାହେଲେ ଆମର ଦାବି ହେଉଛି, ଏଇ ଯେଉଁ ଅମାନୁଷିକ କାର୍ଯ୍ୟ ତାଣ୍ଡବ ଲୀଳା ଚଲେଇଛି ସିଡିଏ ତରଫରୁ, ତାକୁ ସମ୍ପୂର୍ଣ୍ଣ ସିଏ ବନ୍ଦ କରୁ।
ସେମାନଙ୍କ ପାଇଁ କିଛି ଆୱାରନେସ୍ କ୍ରିଏଟ୍ କରି NRGS ବା ଫାଇନାନ୍ସିଆଲ ହେଲ୍ପ କରି କିଛି ବିଜନେସ୍ କରିବି ସେମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କ ନିଜସ୍ୱ ଅଞ୍ଚଳରେ ସରକାରଙ୍କର ସକ୍ରିୟ ଚିନ୍ତାଧୀନ ଅଛି।
କୃଷ୍ଣପ୍ରସାଦରୁ ଜିନୁ କୁମାର ପଲେଇ, ନ୍ୟୁଜ୍ 7।